ଏବେ ଯେଉଁ ଦିୱାଲି ଷ୍ଟାଟସ୍ଟି ଆପଣ ଦେଖିଲେ, ସେଟା କେମିତି ଏଡ଼ିଟିଂ କରିବେ ନିଜ ମୋବାଇଲରେ, ମୁଁ କାଇନ୍ ମାଷ୍ଟର ସାହାଯ୍ୟରେ ଏଡ଼ିଟିଂ କରିକି ଆଜି ଆପଣଙ୍କୁ ଦେଖେଇବି। ଆପଣ କାଇନ୍ ମାଷ୍ଟରରେ କେମିତି ଏଡ଼ିଟିଂ କରିବେ ଯଦି ଆପଣ ନ ଜାଣିଛନ୍ତି, କାଇନ୍ ମାଷ୍ଟର କେମିତି ୱିଦାଉଟ୍ ୱାଟର ମାର୍କ କେମିତି ଡାଉନଲୋଡ଼ କରାଯାଏ ସେଟା ବି ନ ଜାଣିଛନ୍ତି, ଅଲରେଡ଼ି ଲିଙ୍କ୍ ଦେଇଛି ଡିସ୍କ୍ରିପସନ୍ରେ, ତା ଦେହରେ ମୁଁ କହିଛି ଆପଣ କେମିତି ୱିଦାଉଟ୍ ୱାଟର ମାର୍କ କାଇନ୍ ମାଷ୍ଟର ଡାଉନଲୋଡ଼ କରିପାରିବେ। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ, ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆରୀ ଏଡିଟିଂ ଚ୍ୟାନେଲ।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ ମୋବାଇଲରେ ଥିବା କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଭଳିଆ ଖୋଲିକି ଆସିଯିବ। ଦେଖିପାରୁଥିବେ, ରେଡ଼୍ କଲର୍ ଲେଖା ହେଇଛି କ୍ରିଏଟ୍ ନ୍ୟୁ, ତାପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଆମେ ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ତେଣୁକରି 16.9 ରେସିଓ ନେଇକି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି ଫାଷ୍ଟ କ'ଣ କରିବା ନା ଗୋଟେ ଆମେ ଭିଡ଼ିଓ ନେବା। ଚାଲନ୍ତୁ ମିଡ଼ିଆ ଉପରେ ଟଚ୍ କରିବା, ଡାଉନଲୋଡ଼କୁ ଯିବା।
ଡାଉନଲୋଡ଼ରେ ପିଙ୍କ ଭିଡ଼ିଓଟା ଆମେ ଏଠି ଆଡ଼୍ କରିବା, ଠିକ୍ ଅଛି।
ଏ ଭିଡ଼ିଓଟାକୁ କ'ଣ କରିବି, ଫାଷ୍ଟ ୟାର ଭଲ୍ୟୁମ୍ଟା ମ୍ୟୁଟ୍ କରିଦେବି। ଭଲ୍ୟୁମ୍ଟା ମ୍ୟୁଟ୍ କରିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବି ନା ଲେୟରକୁ ଯିବି, ମିଡ଼ିଆକୁ ଯିବି, ମିଡ଼ିଆକୁ ଯାଇକି ପିକ୍ଚରକୁ ଯିବି। ଦେଖିପାରୁଥିବେ, ଏଇ ଯେଉଁ ପିକ୍ଚରଟା ଏଠି ମୁଁ ଆଡ଼୍ କରିବି। ୟା ଲେୟର କ'ଣ କରିବି, 37 ସେକେଣ୍ଡ ପରେ ନେଇଯିବି, 33 ସେକେଣ୍ଡ ପରେ ଆମ ଭିଡ଼ିଓ ବନେଇବେ, ଠିକ୍ ଅଛି। ନେଇଗଲା ପରେ ଆକୁ ମୁଁ କ'ଣ କରିବି ନା ଟିକେ କ୍ରପ୍ କରିଦେବି। କ୍ରପ୍ କରିଦେଇକି କମା କିକି ଯାଇକି ଆକୁ ଏଠି ଇନେବଲ୍ କରିଦେବି। କରିଦେଇ ସାରିଲା ପରେ ଆକୁ ଏଭଳିଆ ଜୁମ୍ କରିନେବି, ଏଭଳିଆ ଏଇଠି ଆଡ଼୍ କରିଦେବି। କରିଦେଇ ସାରିଲା ପରେ ତାପରେ ଏଇଟା କ'ଣ କରିବି ନା ଇନ୍ ଆନିମେସନ୍କୁ ଯିବି। ଇନ୍ ଆନିମେସନ୍କୁ ଯାଇକି ସ୍କେଲ୍ ଡାଉନ୍ ଦେଖିପାରୁଥିବେ, ସ୍କେଲ୍ ଡାଉନ୍ ମୁଁ ରଖିଦେବି। କେତେ ରଖିବି ଆଣି ସ୍କେଲ୍ ଡାଉନ୍ ନା 4 ପଏଣ୍ଟରେ ଆଣି ରଖିବି। 4 ପଏଣ୍ଟରେ ମୁଁ ସ୍କେଲ୍ ଡାଉନ୍ ରଖିବି। ଲେଖି ସାରିଲା ପରେ ପୁଣି ସେ ଗ୍ରୀନ୍ ସ୍କ୍ରିନ୍ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିବେ, ବାଁ ସାଇଡ଼୍ରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଏହାର ଡୁପ୍ଲିକେଟ୍ଟା କରିଦେବେ। କରିଦେଇକି ଏଟାକୁ ଆଣିକି ଏଇଠି ଏଟା ଗୋଟେ ବଡ଼ କରିକି ଆଣିକି ଏଇଠି ରଖିଦେବେ, ଠିକ୍ ଅଛି। ରଖିଦେଇ ସାରିଲା ପରେ ଦେଖିପାରୁଥିବେ ଆମର ଏଇଭଳିଆ ଭାବରେ ଆନିମେସନ୍ ହେଇଯିବ। ଇଏ ଦେଖିପାରୁଥିବେ, ଏଇଭଳି ଭାବରେ ଆମର ଆନିମେସନ୍ ହେଇକି ଆସିଯିବ। ଆସିବା ପରେ ତାପରେ ଏଇଠି ଆମେ କ'ଣ କରିବା, ଦେଖିପାରୁଥିବେ ତାପରେ କମ୍ ସେ କମ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ। ପଳେଇ ଆସିଲା ପରେ ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ଡାଉନଲୋଡ଼କୁ ଯିବେ। ଏ ଦେଖିପାରୁଥିବେ ହ୍ୟାପି ଦୀପାବଳି, ମୁଁ ଏଟାକୁ ଏ ଫଟୋ ମୁଁ ରିମୁଭ୍ କରି ରଖିଛି। ରିମୁଭ୍ କେମିତି କରାଯାଏ ନ ଜାଣିଛନ୍ତି, ତାପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ଲିଙ୍କ୍ ଦିଆଯାଇ ଡିସ୍କ୍ରିପ୍ସନ୍ରେ ଯାଇ ଦେଖିନେବେ ଫଟୋମାନଙ୍କୁ କେମିତି ରିମୁଭ୍ କରାଯାଏ। ଆକୁ ଆଣିକି ଏଇଠି ଆଡ଼୍ କରିନେବେ। ଆଡ଼୍ କରିନେଇ ସାରିଲା ପରେ ଆପଣ କ'ଣ କରିବେ ନା ଫାଷ୍ଟ ଯେଉଁ ଆମର ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଉପରେ ଟଚ୍ କରିବେ। ଟଚ୍ କରିକି କଞ୍ଚିକି ଯିବେ, ଟ୍ରିମ୍ ରାଇଟ୍ରେ କଟ୍ କରିଦେବେ। କେତେରେ 19 ସେକେଣ୍ଡ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଭିଡ଼ିଓଟି ବନେଇବା। ବାକି ସବୁ କଞ୍ଚିକି ଯିବା, ଟ୍ରିମ୍ ରାଇଟ୍ରେ କଟ୍ କରିଦେବା। ଦେଖନ୍ତୁ, ଯେତିକି ଗ୍ରୀନ୍ ସ୍କ୍ରିନ୍ ଫଟୋ ଉପରେ କ୍ଲିକ୍ କରିବେ, କଞ୍ଚିକି ଯିବେ, ଟ୍ରିମ୍ ରାଇଟ୍ରେ କଟ୍ କରିଦେବେ। ତାପରେ ହ୍ୟାପି ଦୀପାବଳି ଫଟୋ ଉପରେ ଟଚ୍ କରିବେ, କଞ୍ଚିକି ଯିବେ, ଟ୍ରିମ୍ ରାଇଟ୍ରେ କଟ୍ କରିଦେବେ। କଟ୍ କରିଦେଇ ସାରିଲା ପରେ ଆକୁ ସେଇଟା ଇନ୍ ଆନିମେସନ୍ ଉପରେ ସେଇ ଯେଉଁ ହ୍ୟାପି ଦୀପାବଳି ଫଟୋଟାକୁ ଟଚ୍ କରିବେ, ଇନ୍ ଆନିମେସନ୍ ଉପରେ ଟଚ୍ କରିବେ। ଆକୁ କ'ଣ କରିବେ, ଆକୁ ସେ ସ୍କେଲ୍ ଡାଉନ୍ ରଖିଦେବେ। ସ୍କେଲ୍ ଡାଉନ୍ କେତେ ଆଣି ରଖିବେ ନା 2 ପଏଣ୍ଟରେ, 2 ପଏଣ୍ଟରେ ଆଣି ରଖିଦେବେ, ଠିକ୍ ଅଛି। ଏଇଭଳି ଭାବରେ ଦେଖିପାରୁଥିବେ, ଏଇଭଳି ଭାବରେ ଆମର ଏଇଭଳି ଭାବରେ ଆନିମେସନ୍ ହେବ। ହେଲା ପରେ ଆମେ ଦେଖିପାରୁଥିବେ ଆମ ଦୀପାବଳି ପରେ ଧୀରେ ଧୀରେ ଦୀପ ଜଳି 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 ସବୁ ଆସୁଛି, ଠିକ୍ ଅଛି। ଆସିସାରିଲା ପରେ ଦେଖିପାରୁଥିବେ ଏଇଭଳି ଆସିସାରିଲା ପରେ ଏଇଠି ଆପଣ କ'ଣ କରିବେ ନା 2 ସେକେଣ୍ଡ 4 ସେକେଣ୍ଡକୁ ପଳେଇ ଆସିବେ, ଲେୟରକୁ ଯିବେ, ଟେକ୍ସଟକୁ ଯିବେ, ଏଠି କ'ଣ ଲେଖିବେ ନା ହ୍ୟାପି ଦୀପାବଳି, ହ୍ୟାପି 2024, ଠିକ୍ ଅଛି। 2024 ଲେଖିଦେଇକି ଏକ ଭଳିଆ ଜୁମ୍ କରିନେବେ, ଏଇଠି ରଖିଦେବେ। ଫ୍ରଣ୍ଟକୁ ଯିବେ, ଆଣ୍ଡ୍ରଏଡ଼କୁ ଯିବେ, ରୋବୋଟରେ ରଖିଦେବେ, ରଖିଦେଇ ଟିକ୍ କରିଦେବେ। ଟିକ୍ କରିସାରିଲା ପରେ ୟା କଲର୍ଟା କ'ଣ କରିବେ? କଲର୍ ଉପରେ ଟଚ୍ କରି ୟାକୁ ୟେଲୋ କଲର୍ କରିଦେବେ। ୟେଲୋ କଲର୍ କରିଦେଇକି ଆଉଟ୍ ଲାଇନ୍କି ପଳେଇ ଆସିବେ। ଏଟାକୁ ଇନେବଲ୍ କରିଦେବେ, ୟାର ଏଟାକୁ ଟିକେ ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ହ୍ୟାପି ଦିୱାଲି ଟେକ୍ସଟ ଟଚ୍ କରିବେ, ଆକୁ ସେ 19 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବେ। ଠିକ୍ ଅଛି, 19 ସେକେଣ୍ଡ ୟାର ଲେୟର ଟାଣିକି ନେଇଯିବେ। ନେଇଗଲା ପରେ ଇନ୍ ଆନିମେସନ୍କୁ ଯିବେ, ଏଟାକୁ ବି ସେଇ ସ୍କେଲ୍ ଡାଉନ୍, ଦେଖନ୍ତୁ ସ୍କେଲ୍ ଡାଉନ୍ରେ ରଖିଦେବେ, 2 ପଏଣ୍ଟରେ ଆଣି ରଖିବେ। ଦେଖିପାରୁଥିବେ, ଏଇଭଳି ଭାବରେ ଆମର ଭିଡ଼ିଓଟି ଆନିମେସନ୍ ହେଇକି ଆସିବ। ଏଇଭଳି ଭାବରେ ଆନିମେସନ୍ ହେଇକି ଆସିବ। ଆସିଗଲା ପରେ ତାପରେ ଏଠି କ'ଣ କରିଥିବେ ନା, ଦେଖିପାରୁଥିବେ କେଉଁଠି ଗୋଟେ ସେ ସ୍ତ୍ରୀ ଲୋକଟା ଦୀପ ନେଇକି ଆସୁଛି ମାଆଙ୍କ କତିକି। ବାସ୍, ଏଇଠି ଲାଷ୍ଟକୁ 17 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ। 17 ସେକେଣ୍ଡ ପରେ ପଳେଇ ଆସିକି ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବେ। ଏଠି ଦେଖୁଥିବେ ମା କାଳୀଙ୍କର ଫଟୋ ମୁଁ ଏଠି ରଖିଛି। ଏଠାକୁ ଏଇଠି ଏଇଟା କରିଦେବି, ଏଇଠି ଆଡ଼୍ କରିବି, ଆଉ ଗୋଟେ ଛୋଟ କରିନେବି। ଏଠି ଆଡ଼୍ କରିକି ଇନ୍ ଆନିମେସନ୍କୁ ଯିବି, ଏଟାକୁ ପପରେ ରଖିଦେବେ, ପପରେ ଆଣି ରଖିଦେବେ 2 ପଏଣ୍ଟରେ। ଠିକ୍ ଅଛି, ରଖିଦେଇକି ତାପରେ କ'ଣ ୟା ଡ୍ୟୁରେସନ୍କୁ ଯିବି ନା ଏ ଆଲଫାକୁ ଯିବି, ଆଲଫା ଟିକେ କମ୍ କରିଦେବେ, ଏଇଭଳିଆ ଆଲଫା ହାଲକା କମ୍ କରିନେବେ। କମ୍ କରିନେଇ ସାରିଲା ପରେ ଏଇଭଳିଆ ମଝିକି ପଳେଇ ଆସିଲା। 19 ସେକେଣ୍ଡ ପର୍ଯ୍ୟନ୍ତ ରଖିବେ। ବାକି କଞ୍ଚିକି ଯାଇକି ଟ୍ରିମ୍ ରାଇଟ୍ରେ କଟ୍ କରିଦେବେ। କଟ୍ କରି ଯେଉଁଠି ମା ଆମର ଆସୁଛନ୍ତି ସେଠି କ'ଣ କରିବେ ନା, ଲେୟରକୁ ଯିବେ, ଷ୍ଟିକରକୁ ଯିବେ, ଷ୍ଟିକର ଯାଇକି ବାଣ ଫୁଟୁଥିଲା ଭଳି ଇଏ ଦେଖିପାରୁଥିବେ ଗୋଟେ ଏଇଟା ଏଇଠି ଆଡ଼୍ କରିନେବେ, ଏଟାକୁ ଏଇଠି ଆଡ଼୍ କରିନେବେ। ଆଉ ଗୋଟେ ରେଡ଼ଟାକୁ ଏଇଠି ଆଡ଼୍ କରିନେବେ, ଏ ଦୁଇଟା ଆଡ଼୍ କରିନେବେ। ବାକି କ'ଣ କରିବେ ନା, କଞ୍ଚି ଉପରେ ଯିବେ, କଞ୍ଚି ଉପରେ ଟଚ୍ କରି ଟ୍ରିମ୍ ରାଇଟ୍ଟାକୁ କଟ୍ କରିଦେବେ। ପୁଣି ସେଇ ପଟକା ଉପରେ ଟଚ୍ କରିବେ, କଞ୍ଚିକି ଯିବେ, ଟ୍ରିମ୍ ରାଇଟ୍ରେ କଟ୍ କରିଦେବେ। ଷ୍ଟିକର କେଉଁଠି ଡାଉନଲୋଡ଼୍ କରାଯାଏ ଆପଣ ନ ଜାଣି ଅଲରେଡ଼ି ତାପରେ ମୁଁ ଭିଡ଼ିଓ ବନେଇଛି, ଲିଙ୍କ୍ ଦିଆଯାଇ ଡିସ୍କ୍ରିପ୍ସନ୍ରେ, ଆପଣ ଦେଖିନେବେ ଷ୍ଟିକର କେମିତି ଡାଉନଲୋଡ଼୍ କରାଯାଏ। ତାପରେ ଏଠି କ'ଣ କରିବେ ନା, ଏଠି ସଙ୍ଗଟା ଆମେ ଆଡ଼୍ କରିବା। ଯଦି ଆପଣଙ୍କର ଅଲରେଡ଼ି ସଙ୍ଗ ଅଛି, ଅଡ଼ିଓ ଉପରେ ଟଚ୍ କରିବେ।
ଅଡ଼ିଓ ଉପରେ ଟଚ୍ କଲା ପରେ ଆପଣ ଗ୍ୟାଲେରୀ ଖୋଲିକି ଆସିଯିବ। ଆପଣ ଚାହିଁଲେ ଗ୍ୟାଲେରୀରୁ ସଙ୍ଗ ନେଇପାରିବେ, କିନ୍ତୁ ମୁଁ ଗ୍ୟାଲେରୀରୁ ସଙ୍ଗ ନେବିନି, ମୁଁ ଗୋଟେ ଭିଡ଼ିଓ ସଙ୍ଗ ଆଡ଼୍ କରିବି।
ମୁଁ ଗୋଟେ ଭିଡ଼ିଓ ସଙ୍ଗ ଦେବି। ଲେୟରକୁ ଯିବି, ମିଡ଼ିଆକୁ ଯିବି, ଡାଉନଲୋଡ଼କୁ ଯିବି। ଇଏ ଦେଖିପାରୁଥିବେ ମୋର ମ୍ୟୁଜିକ୍ଟେ କପିରାଇଟ୍ ଫ୍ରି, ତେଣୁକରି ଏଟା ମୁଁ ଏଇ ମ୍ୟୁଜିକ୍ଟା ଆଡ଼୍ କରିବି। ସିଧା ପଳେଇ ଆସିବେ, ଦେଖିପାରୁଥିବେ ଏକ୍ସଟ୍ରା ଅଡ଼ିଓ ଉପରେ ଟଚ୍ କରିବେ, ଭିଡ଼ିଓ ଟୁ ଅଡ଼ିଓ ଅଲଗା ହେଇଯିବ। ଏପଟରେ ଦେଖିବା ଗୋଟେ ଡାହାଣ ସାଇଡ଼୍ରେ ଡିଲିଟ୍ ଡବା ଚିହ୍ନ ଅଛି, ତାପରେ ଟଚ୍ କରିବେ, ଡିଲିଟ୍ ହେଇଯିବ। ହେଇଗଲା ପରେ ଦେଖିପାରୁଥିବେ ଅଲରେଡ଼ି ଆମର ଭିଡ଼ିଓ ବନିକି ତୟାର ହେଲା। 19 ସେକେଣ୍ଡ ପର୍ଯ୍ୟନ୍ତ ସଙ୍ଗଟି ରଖିବେ, ବାକି କଞ୍ଚିକି ଯାଇକି ଟ୍ରିମ୍ ରାଇଟ୍ରେ କଟି କରିଦେବେ। ଦେଖିପାରୁଥିବେ ଏଇଭଳି ଭାବରେ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ତାପରେ ଦେଖିପାରୁଥିବେ ଡାଉନଲୋଡ଼ ଅପସନ୍ ଅଛି, ଏଠି ଡାଉନଲୋଡ଼ କେତେରେ କରିବେ ନା 1080ରେ ଡାଉନଲୋଡ଼ କରିନେବେ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲ୍ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦେବେ। ଆଉ ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ଯିବ। ଆଉ ରହୁଛି ବନ୍ଧୁ, ପୁଣି ମିଳିବା ଏଇଭଳି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ, ହ୍ୟାପି ଦୀପାବଳି।